ହ୍ୟାଲୋ ଗାଇସ୍, welcome ଆମ ନୂଆ ଏକ ଅନାଦର ବ୍ଲଗ୍ରେ। ତ ଆପଣମାନଙ୍କୁ ଆଜି ଇଣ୍ଟରେଷ୍ଟ ଭିଡ଼ିଓ ଆଣିବା ପାଇଁ ଚାହିଁବି, ଆଉ ଆପଣମାନେ ବନେଇ ରୁହନ୍ତୁ ଆଜି ନୂଆ ଭିଡ଼ିଓରେ। ତ ଆଜି ଜଷ୍ଟ ଟାଇମ୍ ହେଇଛି 10:30, ଆଉ 10:30ରେ ଆମେ ଷ୍ଟାର୍ଟିଂ କରୁଛୁ ବ୍ଲଗ୍। ମାନେ ଆଜି ବହୁତ ଡେରି ହେଇଗଲା, ଆଉ ଆଜିର ବ୍ଲଗ୍ ସର୍ଟଟା ଆସିଥିଲା, ତ ଆଜି ଦେଖି ନିଅନ୍ତୁ। ମାନେ ଆଜି ଯେଉଁଟା ବନାଉଛି ସେଟା ଖାଲି ପେଣ୍ଟିଂ ହେବ, ଆଉ ଯେଉଁଟା ଆମେ ଆଜି ପେଣ୍ଟ କରିଛେ ସେଇଟା ଆଜି ଦେଖନ୍ତୁ। ଆଉ ସର୍ଟଟା ଆଜି ଯାଇଛି, ମାନେ ଖାଲି ବନେଇ ପାରିଲେ ନାହିଁ। ଆଜି ଜଷ୍ଟ ଆମେ ଷ୍ଟାର୍ଟିଂ କରିଛେ ଆମେ ବ୍ଲଗ୍ରେ। ତ ଆଉ ରହିଛି ଆଜି ଆମର ଭାଜି ଶାଗ, ମାନେ ଯେଉଁଠି ସବୁଜ କହନ୍ତି, ତ ସେଇ ତରକାରୀ ଆଜି ହେବ ଆମ ଘରେ। ଆଉ ଜଷ୍ଟ ଆମ ଦେଖିପାରୁଥିବେ କେମିତି। ଆଉ ଯେଉଁ ଝିଅମାନେ ଯେମିତିକି ଗୁଦଲିଆ ପଳାନ୍ତି ଆଉ ବାପା ମାଆଙ୍କୁ କୁହନ୍ତି ନାହିଁ, ତ ସେମିତି ଲୋକ ଆମର ବୋଉ ଯାକ ଏକ୍ଜାମ୍ପଲ୍ ନିଅନ୍ତୁ। ଏ ଛୋଟ ଛୁଆଟା ଅଛି, ତା ସହିତ ଧରିକିନା ଜଷ୍ଟ କାଟୁଛି ଆଉ ସବଜି ବନାଇବାରେ ସେ ବ୍ୟସ୍ତ ରହୁଛି। ତ ବଡ଼ ହେଇଗଲା ପରେ ମାନେ ବାପା ମାଆଙ୍କୁ ନ କହିକିନା ତା ମର୍ଜିରେ ଯାଇ ଯାଆନ୍ତି ସେମାନେ। ଟିକେ ତାର ଏକ୍ଜାମ୍ପଲ୍ ନିଅନ୍ତୁ କି କେତେ କଷ୍ଟ ହେବ ବାପା ମାଆଙ୍କୁ। ଆଉ ଆମେ କେବେ ବି ସେ ଦୁଃଖ ଦେବା ନାହିଁ, ଯେହେତୁ ଝିଅମାନେ ବି ଆଣୁଛ ଉଦଲିଆ, ତ ସେ କାମ କର ନାହିଁ, ଆଉ ଜଷ୍ଟ ମାନିକି ଚଲ। ତୁମ ଆଡ଼ଭାଇସ୍ ଦେବାଟା ବନ୍ଦ କରିଦେଉଛି। ତ ଆଜି ଆମେ ଜଷ୍ଟ ଆମ ରହିଛି ଶାଗ ତରକାରୀ, ତା ସହିତ ବାବୁ ସହିତ ନନୀ ସହିତ, ଜଷ୍ଟ ନନୀ ସହିତ କଟିଂ କରିଛନ୍ତି। ଆଉ ରହିଛି ସବୁଜ, ଆଉ କି ତରକାରୀ ଅଛି ଆପଣଙ୍କୁ ଦେଖେଇବେ। ମାନେ ତଗଡ଼ା ମଗଡ଼ା ଗୋଟେ ସାଇକେଲକୁ ଆମେ ବନାଇଛେ, ଆଉ ଜଷ୍ଟ ଆମ ସେନାପତି ଜଷ୍ଟ ଲଗେଇଛି। କେଭଳିଆ ମିସ୍ତ୍ରୀ ଅଛନ୍ତି ଦେଖ ଆମ ଘରେ। ମାନେ ଏଇଟା ଜଷ୍ଟ ବାଜୁଥିଲା, ଏଟାକୁ କି ଭଳିଆ ତରିକାରେ ବେଣ୍ଡିଂ କରାହେଉଛି। ମାନେ ତା ବଲ୍ ଲାଇଟ୍ଟା କେତେବେଳେ ବହୁତ ଥିବ, କେତେବେଳେ କମ୍ ଥିବ, ତ ସେଥିପାଇଁ ଆମେ ବହୁତ କିଛି ବନାଉନେ। ଆଉ ଆଜି କାଲି ଆମେ ସମସ୍ତଙ୍କୁ ଦେଖାଉଛେ ଯେ ହେଇଭଳିଆ ସିନ୍ ରହୁଛି। କେତେବେଳେ ଆମେ ଡିପ୍ରେସ୍ ହେଇଯାଉଛେ କି ଭିଡ଼ିଓଟା ଆମେ ବନାଇକିନା ବହୁତ ଭୁଲ କରିଦେଉଛେ, ତ ସେଥିପାଇଁ ଆମେ ବହୁ ମାତ୍ରାରେ ଆମେ ମନ ଦୁଃଖ କରିକିନା ରହିଯାଉଛେ କି ଆମ ସାହି ପଡ଼ିଶାର ଏତେ ତ ମୋ ବ୍ଲଗ୍ଟା କିଏ ଦେଖୁନାହାନ୍ତି, ମାତ୍ର ଟିକେ ମନକୁ ମାଇଣ୍ଡ ହୋଇଥିବେ। ତ ତମିଲକୁ ଦେଖିପାରୁଥିବେ ଆଜିର ସିନ୍ ରହିଛି। ତ ଚାଲ ଯିବା। ତମିଲ ଦେଖିବା ଅନୁସାରେ ଆମେ ଜଷ୍ଟ ଲୋକେସନରେ ପହଞ୍ଚି ଯାଉଛୁ, ଆଉ ଜଷ୍ଟ ଆମେ ଯାଉଛୁ ଚାହାଁର ଖାଇବା ପାଇଁ, ଜଷ୍ଟ ଚାହାଁର ପାଇଁ ଯାଉଛୁ। ଆଉ ଏଇନେ ଆମେ ଆମ ଗାଁଠୁ ପୂର୍ବ ସାଇଡ଼୍ରେ ଆସିଛୁ, ଆଉ ପୂର୍ବ ସାଇଡ଼୍ର ଜଙ୍ଗଲ ଯେହେତୁ ଆମ ଥୋରା ରାସ୍ତା ସାଇଡ଼୍ରେ ଆସିଛୁ। ଆଉ ଏଇନେ ଚାର ଗଛ ମିଳିବ କି ନାହିଁ ତା ଗ୍ୟାରେଣ୍ଟି ନାହିଁ, ମାତ୍ର ଏବେ ଜଷ୍ଟ ଯିବା। ଆଉ ରାସ୍ତାରେ ଜଷ୍ଟ ଆସୁଛି। ଆଉ ତ ଭାଇ ରାସ୍ତା ତ ଦେଖିପାରୁଥିବେ, ଏଇନେ ଆମେ ପହଞ୍ଚି ଯାଇଛେ ଲୋକେସନରେ। ସେତିକି ନାଇଁ କେ ଗ୍ୟାରେଣ୍ଟି ମାନେ ଏବେ ଜଷ୍ଟ ଆମେ ପହଞ୍ଚିବା ପାଇଁ ଯାଉଛୁ। ଆଉ ଗଛଟା ମୋ ଆଖିରେ ତ ଦିଶୁନାହିଁ, ଆଖିରେ ଦିଶୁଛି, ବହୁତ ଦିଶୁଛି ଆଖିରେ, ତାର ଆଖିରେ ବହୁତ ଦିଶୁଛି। ତ ଗଛର ଉପରେ ଚଢ଼ବ ଚାପଡ଼ା, ମାନେ ସେଥିପାଇଁ କିଏ ଚଢ଼ୁନାହାନ୍ତି ବୋଧେ। ତ ସାର୍ ଏଇଭଳିଆ ଅଛି ଗୋଟେ ଗୋଟେ। ଏଠି ପିମ୍ପୁଡ଼ି ଯାକ ରକ୍ଷକ ଅଛନ୍ତି, ସେମାନେ ଜଷ୍ଟ ଚବେଇବେ ଯେ ଏମିତି। ୟେସ୍, ବେଶୀ କାମୁଡ଼ିଲେ ସେଥିପାଇଁ ଓହ୍ଲେଇ ପଡ଼ିଲା। କେତେବେଳେ ଚବେଇଲେ ଦେଖ, ତାର ପେଟ ସବୁ ଭିତରେ ପଶିଥିବେ ଏବେ। ଏଠି ଦେଖ, ଏ ଚାବିଛନ୍ତି ଏଇଠି ଦେଖ, ମୁଁ ଉପରେ ବି ଦେଖି ନାହିଁ ହେଲା। ଏଇଠି ନା ବହୁତ ପିମ୍ପୁଡ଼ି ଯାକ କାମୁଡ଼ିଲେ, ପୁରା ଏବିସ୍ ଟାଇପ୍ରେ କାମୁଡ଼ିଲେ। ଅଛି କି ନାହିଁ ସେ ଚାରେ ମିଶା ଦିଟା ନା ତିନିଟା ତଳିଛି, ସେତିକି ଭିତରୁ କି ବାଇରେ ଚାବ ଏଠି ଜାମ୍ପ ହେଇକିନା ରଖିଛନ୍ତି, ଚବାଇକି ଖାଇଦେବେ ଆମକୁ। ତ ଆମେ ଜଷ୍ଟ ଖାଇବା ଗୋଟେ କେନ୍ଦା ବାହାରିଲା ଚାର ଜଷ୍ଟ ଖାଇବା, ଏଇନେ ବସିକିନା ଖାଇବା କେନ୍ଦାରେ। ଆମେ ଜଷ୍ଟ ସେତିକି ପାଇଲେ, ଗୋଟେ ଅଛି ବୋଧେ, ଦେଖିପାରୁଥିବେ।
ଆଉ ଏଇନେ ଆମ ବି ମସ୍ତି ହେଉଛି, ଆପଣମାନଙ୍କୁ ମସ୍ତି ଦେଖାଇ ପାରୁଛେ, ସେତିକି ବହୁତ ବେଷ୍ଟ, ଆଉ କିଛି ଲୋଡ଼ା ନାହିଁ। ଆଉ ଆପଣମାନେ ଯେମିତି ସପୋର୍ଟ କରିଥାନ୍ତୁ, ଆଉ ଆପଣମାନେ ବହୁ ବହୁ ମାତ୍ରାରେ ସେୟାର କରନ୍ତୁ ବ୍ଲଗ୍କୁ, ମାନେ ଆଚାର ବ୍ଲଗ୍, ଚାର ଚାର, ମୁଁ ତ ଆଚାର ସେତେବେଳେ କହୁଛି ଚାର ବ୍ଲଗ୍କୁ। ଏବେ ଯିବା ଅଲଗା ଗଛ, ମାନେ ଏଇ ଗଛ ବହୁତ ପିମ୍ପୁଡ଼ି ଯାକ ଅଛି। ଏଇନେ ବି ସବୁ ଗଛରେ ପ୍ରାୟ ଥାଏ ସେଇ ଚାପଡ଼ା, ସେ ପିମ୍ପୁଡ଼ି ତାର ଅଣ୍ଡା ଥାଏ ନା, ତା ଅଣ୍ଡାକୁ ବେଶୀ ଲୋକ ଖାଆନ୍ତି। ସେଟା କିଏ ଆସିନାହାନ୍ତି ମାନେ ଥିବ, ପିମ୍ପୁଡ଼ି ଯାକ ନାହାନ୍ତି ଏଇଠି। ଯିବା। ଏଇନେ ଜଷ୍ଟ ଚଢୁଛି। ଆଉ ଦେଖ, ଏଇନେ ଥଣ୍ଡା ଥଣ୍ଡା ଟିକେ ଲାଗବ ଜଙ୍ଗଲରେ ଟିକେ ଆସିଲେ ତ କୋଉ ପଟରେ ବି ପବନ ଆଉ ଚଢ଼େ ଯାକ ସାଉଣ୍ଡ ବହୁତ କେତେ କଷ୍ଟରେ ମୁଁ ଏତିକି ତୋଳିଲେ। ଆଉ ଏଇନେ ଆମ ପାଇଁ ଗୋଟେ କେନ୍ଦା ଜଷ୍ଟ ଫେଭରାଇଟ୍, ବହୁତ କିଛି ଫେଭରାଇଟ୍ ଜଷ୍ଟ ମିଳିଛି, ଆଉ ବେଶୀ କିଛିରେ ପାଚିଛି। ଆଉ ୟାକୁ ସବୁ କେମିତି ଖାଆନ୍ତି ଦେଖେଇଦେବି ତ ଭାଇମାନେ ଦେଖନ୍ତୁ। ଆଉ ତୋରା ଯୋଉ ଜଙ୍ଗଲ ଜଷ୍ଟ ଏଇନେ ଆମେ କହନ୍ତି ସମସ୍ତେ ତୋରା ଜଙ୍ଗଲ ବୋଲିକିନା, ଆଉ ସେ ସାଇଡ଼୍ରେ ଆମେ ଜଷ୍ଟ ଆସୁଛୁ। ଆମ ଜଙ୍ଗଲ ସେ ସାଇଡ଼୍ରେ ବର୍ଡ଼ରରେ ହିଁ ଅଛି ଏଇ ଚାହାଁର ଗଛ, ମାନେ ବହୁତ କିଛି ଅଛି। ମାନେ ମାଟି ଇଏ ତ ଯାତ୍ରା କରିନାହାନ୍ତି, ତ ମୁଁ ସେଥିପାଇଁ ମହାପ୍ରଭୁ ବି ମାଟି ଯାତ୍ରା କ୍ଷମା ମାଗୁଛି କି କରିନାହାନ୍ତି। ଜଷ୍ଟ ଆମେ ଆଗରେ ଟେଷ୍ଟିଂ କରିଦେଉଛୁ। ହଁ, ଆମେ ମାଟିକି ଦେଇ ସାରିଲୁଣି ଆଗରେ ଫାଷ୍ଟ, ଆପଣମାନଙ୍କୁ ଦେଖେଇନି ତ ଫାଷ୍ଟ ଦେଇସାରିଛି। ଆଉ ଜଷ୍ଟ ଏବେ ଖାଉଛୁ ଆମେ। ମାନେ ଜଙ୍ଗଲରେ ରହିଲେ କି କିଟା ଜିନିଷ ମିଳିଥାଏ, ପୁରା ଉପକାରିତା ଆପଣ ଦେଖିପାରୁଥିବେ। ମାନେ ଚାର ବର୍ଷା ହେଲେ, ତାପରେ ବର୍ଷା ହେଲେ ଏଇଠି ସବୁଜ ରଙ୍ଗର ବାଜି ଶାଗ, ମାନେ ସବୁଜ ରଙ୍ଗର ସେମିତି ଶାଗ ବି ମିଳିଥାଏ ଏ ଜଙ୍ଗଲରେ। ଆମେ ଆମ ଯେହେତୁ ଆମ ଓଡ଼ିଶା, ଯେହେତୁ ଆମ ତୋରା କୃଷି ଏଇ ଡିଷ୍ଟ୍ରିକ୍ଟରେ ବହୁତ କମରେ ଆମେ ଲୋକମାନେ ଚାହାନ୍ତି ନା ଜଙ୍ଗଲ ନଥାଉ, ଆମ ପାଇଁ ଚାଷ କରିବା ପାଇଁ ଜମି ଥାଉ ବୋଲିକିନା କହୁଥିବେ। ତ ସେମାନଙ୍କୁ ଆଡ଼ଭାଇସ୍ ଦେବା ପାଇଁ ଚାହୁଁଛି କି ଜଙ୍ଗଲଟିଏ ଥିଲେ ଆମେ ସେଠି ବୁଲିପାରୁ ଆଉ ସବୁ କିଛି କରିପାରୁ। ଗାଈ ଗୋରୁ ମାନେ ବାଘ ଭାଲୁ ଟିକେ ବି ଥିବେ, ତ ସେଥିପାଇଁ ଯେତିକି ସବୁ କରିଛ ସେତିକି ଆମେ ରହିଯିବା କଥା। ସେତିକି ତେବେ ମୁଁ ସମସ୍ତଙ୍କୁ ମୋର ଭାଇମାନଙ୍କୁ ମୁଁ ମୋର ତରଫରୁ ବହୁତ କିଛି ଋଣ ଟିକେ ମାଗିଥିବି, ଯେହେତୁ ଯେତେ ସବୁ ଜଙ୍ଗଲ ଅଛି ସବୁକୁ ସୁରକ୍ଷାରେ ରଖନ୍ତୁ। ଆଉ କାଠ ପାଇଁ ଜଷ୍ଟ ନିଅନ୍ତୁ, ଯେଉଁଟା ଶୁଖିଛି ସେଇଥି ପାଇଁ ନିଅନ୍ତୁ, ମୁଁ ସେଇଟା କିଛି ମାନେ ନାହିଁ। ତ ଏସବୁ ଜିନିଷ ମିଳୁଛି ଜଙ୍ଗଲରେ, ତ ସବୁଜ ରଙ୍ଗର ମିଳୁଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆଉ ଟିକେ ଅଳ୍ପ କିଛି ରଖିଛନ୍ତି ଆମ ଗାଁ ଲୋକ, ତ ଜଷ୍ଟ ସେତିକିରେ। ଆଉ ଏଇନେ ଜଷ୍ଟ ଆମେ ଖାଇବା ଆଉ ପାଚିଲା ପାଚିଲା ଚାର ଅଲଗା ପ୍ରକାର ମଜା ଭାଇ। ଦେଖିପାରୁଥିବେ ସବୁଜ ରଙ୍ଗର ହେଇଛି। ଆଉ ଜଷ୍ଟ ପତ୍ରକୁ ନେଇକି ଜଷ୍ଟ ଖୋଲି ତିଆରି କରୁଛି ସେଇଠି। ମୋବାଇଲଟା ଦେଖ, ହେଇନେ ସବୁ ସରିଯାଇଛି, ସବୁ କିଛି ତଳିକିନା ସେ ଖଳିରେ ଜଷ୍ଟ ସେତିକି ହେଲା, ଜଷ୍ଟ ରଖିଦେଇଛେ। ଆମେ ଏନେ ଧରିକିନା ଯିମା। ଜଷ୍ଟ ଆମେ ବି ଖାଇଲୁ, ଆଉ ଏଇଟା ବାଚିଲାଟା ଜଷ୍ଟ ଆମେ ଘରକୁ ନେବା ପାଇଁ ଯାଉଛୁ। ମାନେ ଜଷ୍ଟ ଯିବା, ପଣତି କାଣିରେ ଧରିକିନା ନେଉଛୁ। ଗଲାବେଳେ କେମିତି ରହିବ। ତ ଗାଇସ୍, ଏବେ ଜଷ୍ଟ ଆମେ ପହଞ୍ଚିଗଲେ ପାଣି ଗାଧୋଇବା ପାଖରେ।
ଦେଖନ୍ତୁ କେମିତି ମୌସମ ହେଇଛି।
ଆମେ ଜଷ୍ଟ ଆଚାର ଖାଉଛୁ।
ଏବେ ଜଷ୍ଟ ଆଚାର ଦେଖନ୍ତୁ, ଏଠାରେ ଅଛି ତୁଆଲରେ ସେ ପାଣି ଗାଧେଇବ।
ତୁଆଲରେ ନାଇଁ, ପାଣିରେ।
ନା, ନାଇଁ ନାଇଁ, ତୁଆଲରେ ପାଣି ଗାଧେଇବ ନାଇଁ, ପାଣିରେ ତୁଆଲ। ଭଲ ମୌସମଟା ଦେଖନ୍ତୁ କେମିତି ହେଇଛି। ଆମ ଗାଁ ରାଇଟ୍ ସାଇଡ୍ରେ ପଡ଼େ। ଦେଖନ୍ତୁ କୁବି ଦଉଛି, ଦେଖନ୍ତୁ କେମିତି ଦଉଛି।
ତ ଗାଇସ୍, ଏଇନେ ଆମେ ଜଷ୍ଟ ପାଣି ଗାଧେଇକି ସରିଗଲା। ଆଉ ଏଇନେ ବ୍ୟାକ୍ ସିନ୍ ତ ଦେଖିପାରୁଥିବେ, ତ ବହୁତ ସୁନ୍ଦର ଭାବରେ ଧୋଇଦେଲେ। ଆଉ ଏଇନେ ଧରିକିନା ଯିବା ଆଚାର ଗୁଡ଼ାକ। ହଁ, କାହା ନାହିଁ ପୁରା। ଆଉ ପାଣି ଗାଧେଇଲି ମାନେ ଖାଇବାଟା ବନ୍ଦ ପୁରା। ଏବେ ଏଇନେ ଯିବା ଘରକୁ। ଆଉ କିଛିଟା ପବନ ବହୁଛି ଅଳ୍ପ କିଛି। ଆଉ ଏଇନେ ଲୋକମାନେ ଅଛନ୍ତି। ଆଉ ଜଷ୍ଟ ଯିବା ଆଚାର ନେଇକି ଘରକୁ। ସିନ୍ କେମିତି ରହୁଛି ଲୋକ, ଚାଲ ଘର ପହଞ୍ଚିଗଲୁ। ମାନେ ଅଳ୍ପ ବର୍ଷା ହେବା ପାଇଁ ଯାଉଛି, ବହୁତ ପବନ ଯାକ ଆସୁଛି। ତୋତେ ମିଳିବ ନାହିଁ ରେ ବାବୁ, ଦେଖ। ହେଁ, କେମିତି ଲାଗୁଛି ବେ? ଏଇ ସାର୍, ଖାଇବୁ କି ତୁଇ? ହେଁ, ପାଣି ଗାଧେଇଲୁ? ଅଣ୍ଡା ଦେଲେ କି ଆଜି? ସେଣ୍ଟର ଯାଇଥିଲୁ? ବା ଶିଖିଲୁ? ବା ଜାଣିଛୁ? କ କ ଜାଣିଛୁ? କାଇଁ କ କ କହିଦେ। ହେଁ, ଦେଖ ଦେଖ କେମିତି ଖାଉଛି। ହେଁ, ଆଟି ତୁ ବଢ଼େଇଲେ ଦେବୁ ଆମକୁ ହେଲା ପଇସା।
ତୋର ପିଟି ମାରି ଦିବା।
ତ ଏଇନେ ପବ୍ଲିକ ରିଆକ୍ସନ୍ ଏତିକି ରହୁଛି। ତ ଆପଣମାନଙ୍କୁ ଯଦି ଏମିତି ବ୍ଲଗ୍ଟା ଭଲ ଲାଗିଲା, ମାନେ ବହୁତ ଏବେ ଜଷ୍ଟ ଖାଉଛି ଏଇନେ, ତ ବହୁତ ଖୁସି ଲାଗିଲା ଜଙ୍ଗଲରେ ଯାଇକିନା। ଆଉ ଆପଣମାନେ ଦେଖିଛନ୍ତି ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। Thank you, bye guys ନା ବାଇସ୍।